ଓଡ଼ିଶାର ଏକ ଦୂରସ୍ଥ ଗ୍ରାମ ଚାନ୍ଦପାଳି। ଗ୍ରାମଟି ପାହାଡ଼ ଓ ଘନ ଜଙ୍ଗଲ ମଧ୍ୟରେ ଲୁଚି ରହିଛି। ଗ୍ରାମବାସୀମାନେ ସହର ଜୀବନରୁ ବହୁ ଦୂରରେ। ସେମାନେ ମାଛ ଧରନ୍ତି, ଜଙ୍ଗଲରୁ ଫଳ ଓ କାଠ ଆଣି ବଞ୍ଚନ୍ତି। କିନ୍ତୁ ଗ୍ରାମର ଚାରିପାଖେ ଥିବା ଜଙ୍ଗଲକୁ କେହି ସହଜରେ ଯାଆନ୍ତି ନାହିଁ, କାରଣ ସେଠି ଅଛି ଏକ ଅଜଣା ରହସ୍ୟ, ଏକ ଅଜଣା ଛାୟା ଆଉ ଏକ ଅଜଣା ଶବ୍ଦ। ଗ୍ରାମର ବୃଦ୍ଧମାନେ କହନ୍ତି, ଏହି ଜଙ୍ଗଲରେ ଅନ୍ଧକାର ଘୁରେ। ରାତି ହେଲେ କିଛି ଶବ୍ଦ ଶୁଣାଯାଏ। କାହାର କାନ୍ଦ ଶବ୍ଦ, କାହାର ଶ୍ୱାସ ନେବା ଶବ୍ଦ, ଆଉ କାହାର ନାମ ଧରି ଡାକିବାର ଶବ୍ଦ। ଯିଏ ଯାଏ ସେ ଫେରେ ନାହିଁ। ଏକଥା ଶୁଣିଲେ ଗ୍ରାମର ଛୋଟ ଛୋଟ ପିଲାମାନେ ଭୟରେ କମ୍ପିଯାଆନ୍ତି। ବଡ଼ମାନେ ମଧ୍ୟ ସନ୍ଧ୍ୟା ପରେ ଜଙ୍ଗଲ ନିକଟକୁ ଯାଆନ୍ତି ନାହିଁ। ଏହି ଗ୍ରାମରେ ଥିଲା ଗୋଟିଏ ଯୁବକ, ନାଁ ଥିଲା ଅର୍ଜୁନ। ସେ ଥିଲା ଉତ୍ସାହୀ ଓ ସାହସୀ। ସେ ଛୋଟବେଳୁ ଶୁଣି ଆସୁଥିଲା ଏଇ କଥା, କିନ୍ତୁ ତାର ମନରେ ଥିଲା ଏସବୁ ଭ୍ରମ ହୋଇପାରେ, କିଛି ସତ ନୁହେଁ। ମୁଁ ନିଜେ ଯାଇ ଜାଣିବି କ'ଣ ଅଛି। ସେ ଦିନେ ନିଷ୍ପତ୍ତି ନେଲା ଜଙ୍ଗଲ ଭିତରକୁ ଯିବ। ଗ୍ରାମବାସୀମାନେ ବାରଣ କଲେ। ମା କାନ୍ଦିଲା। ଅର୍ଜୁନ କହିଲା, ମୁଁ ସତ୍ୟ ଜାଣିଲେ ତାପରେ ସବୁ କହିପାରିବି। ଭୟ କର ନାହିଁ, ମୁଁ ଯାଇକି ଥରେ ଆସେ। ସୂର୍ଯ୍ୟାସ୍ତ ସମୟ, ଆକାଶ ରକ୍ତ। ଅର୍ଜୁନ ଗୋଟିଏ ଲାଠି, ଗୋଟିଏ ଟର୍ଚ୍ଚ ଓ କିଛି ଖାଦ୍ୟ ନେଇ ଜଙ୍ଗଲକୁ ପ୍ରବେଶ କଲା। ଶୁଖିଲା ପତ୍ରର ଖସଖସ ଶବ୍ଦ ତା ପାଦ ତଳେ ଚାପି ହେଇଯାଉଥିଲା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଲା। ଚାରିପାଖରେ ଅନ୍ଧକାର ଘେରିଗଲା। ଗଛମାନଙ୍କର ଛାଇ ଭୂତପୂର୍ବ ଆକୃତି ପରି ଦିଶୁଥିଲା। ହେଲେ ସେ ଆଗକୁ ବଢ଼ି ଚାଲିଲା। କିଛି ଦୂର ଗଲା ପରେ ସେ ଶୁଣିଲା, ଅର୍ଜୁନ, ଅର୍ଜୁନ। ତା ଶରୀର କମ୍ପି ଯାଇଥିଲା। ସେ ଥମିଗଲା। କିଏ ଡାକୁଛ? ଚାରିପାଖରେ କେହି ନାହିଁ। ପଛକୁ ଘୂରିଲା, କେବଳ ଗଛମାନେ। ପୁଣି ଶୁଣିଲା, ଫେରିଆସ, ଫେରିଆସ ଅର୍ଜୁନ। ଅର୍ଜୁନ ହୃଦୟ ଦୃଢ଼ କଲା। ସେ ଆଗକୁ ଚାଲିଲା। କିଛି ଦୂରରେ ଗୋଟେ ଶୁଖିଲା କୁଆଁ। କୁଆଁ ପାଖରେ ଗୋଟିଏ ଛୋଟ ପଥରର ମୂର୍ତ୍ତି, ମୁଣ୍ଡହୀନ। ତା ପାଖରେ ଶୁଖିଲା ଫୁଲ। କୁଆଁ ଭିତରୁ ଥଣ୍ଡା ପବନ ଆସୁଛି। ଅର୍ଜୁନ ନିକଟକୁ ଗଲା, ଟର୍ଚ୍ଚ ଜଳାଇଲା। ଭିତର ଅନ୍ଧକାର। ହଠାତ୍ ଏକ ଶବ୍ଦ, ତୁମେ ଏଠାକୁ କାହିଁକି ଆସିଛ? ଅର୍ଜୁନ ଥମିଗଲା। ଅର୍ଜୁନ ଡରିଗଲା। ଟର୍ଚ୍ଚର ଆଲୋକ ଚାରିଆଡ଼େ ଖେଳାଇଲା। ସେ କହିଲା, ମୁଁ ସତ୍ୟ ଜାଣିବାକୁ ଚାହେଁ, ଏହି ଜଙ୍ଗଲରେ କ'ଣ ଘଟେ? କୁଆଁ ଭିତରୁ ଶବ୍ଦ ଆସିଲା, ଆମେ ଏଠି ଫସିଯାଇଛୁ। ବହୁ ବର୍ଷ ପୂର୍ବେ ଏହି ଜଙ୍ଗଲରେ ଗୋଟେ ମହାମାରୀ ଆସିଲା। ଗ୍ରାମର ଅନେକ ଲୋକ ମୃତ୍ୟୁବରଣ କଲେ। ସେମାନଙ୍କ ଆତ୍ମା ଏଠି ଘୁରୁଛି। ଆମକୁ ମୁକ୍ତି ଦିଅ, ଆମକୁ ମୁକ୍ତି ଦିଅ। ଅର୍ଜୁନ ଆଖିରେ ଲୁହ। ସେ ପଚାରିଲା, ମୁଁ ତୁମର କ'ଣ କରିପାରିବି? ଶବ୍ଦ କହିଲା, ଆମ ପାଇଁ ଗୋଟେ ଦୀପ ଜାଳିଦିଅ। ଜଙ୍ଗଲର ମଧ୍ୟଭାଗରେ ଥିବା ପ୍ରାଚୀନ ବୃକ୍ଷରେ ନେଇ ରଖ। ଆମର ନାମ ଉଚ୍ଚାରଣ କର, ଆମକୁ ସ୍ମରଣ କର। ଅର୍ଜୁନ ମୁଣ୍ଡ ନୁଆଇଲା। ସେ କୂଅରୁ କିଛି ପଥର ଉଠାଇଲା। ସେମାନଙ୍କୁ ନିଜ ସହ ନେଲା। ଜଙ୍ଗଲ ଭିତରେ ଚାଲିଲା। ଶେଷରେ ଗୋଟେ ବିଶାଳ ବୃକ୍ଷ ଦେଖିଲା। ଗଛର ତଣ୍ଟରେ ଶୈବାଳ ଓ ଲତାପତ୍ର। ସେ ଗଛର ତଳେ ଦୀପ ଜାଳିଲା। ଗ୍ରାମବାସୀଙ୍କ ନାମ ସ୍ମରଣ କଲା। ହୃଦୟରେ ପ୍ରାର୍ଥନା କଲା। ଏବଂ ସେହି ସମୟରେ ପବନ ଜୋରେ ବହିଲା। ଗଛର ଡାଳ ଝୁଲିଗଲା। ଶୀତଳ ଆଲୋକ ଚାରିପାଖେ ଖେଳିଗଲା। ଶବ୍ଦ ଆସିଲା, ଧନ୍ୟବାଦ, ଆମକୁ ଶାନ୍ତି ମିଳିଲା। ଏବେ ଆମେ ଯାଉଛୁ। ଅର୍ଜୁନ ଶାନ୍ତିରେ ଅନୁଭବ କଲା। ସେ ଗ୍ରାମକୁ ଫେରିଲା। ଗ୍ରାମବାସୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସବୁ କଥା କହିଲା। ପରଦିନ ସମସ୍ତେ ଗ୍ରାମବାସୀ ମିଶି ଜଙ୍ଗଲକୁ ଗଲେ। ସେଠାରେ ସେମାନେ ଦୀପ ଜାଳିଲେ, ସ୍ମୃତିସ୍ଥଳୀ ତିଆରି କଲେ। ଏହାପରେ ଜଙ୍ଗଲରେ କୌଣସି ଶବ୍ଦ ଶୁଣାଯାଇ ନଥିଲା। ଗ୍ରାମବାସୀମାନେ ଧୀରେ ଧୀରେ ଜଙ୍ଗଲକୁ ଭୟ ବିନା ଚାଲିଗଲେ ଏବଂ ଚାନ୍ଦପାଳି ଗ୍ରାମରେ ଶାନ୍ତି ଫେରିଲା। କିଛି ଦିନ ପରେ ଗ୍ରାମରେ ଘଟିଲା ଆଉ ଏକ ନୂଆ ଘଟଣା। ରାତି ହେଲେ ଗ୍ରାମର କୁକୁରମାନେ ଅଚାନକ ଭୁକିବା ଆରମ୍ଭ କଲେ। କେତେକ ଲୋକେ କହିଲେ ଯେ ସେମାନଙ୍କ ଘର ବାହାରେ କିଛି ଛାୟା ଘୁରୁଛି। ଜଙ୍ଗଲରୁ ପୁଣି ସେଇ ଶବ୍ଦ ଶୁଣାଯାଉଛି, ଆମେ ଶାନ୍ତି ପାଇନୁ, ଆମକୁ ମୁକ୍ତି କର। ଅର୍ଜୁନର ମନ ଅଶାନ୍ତ ହୋଇପଡ଼ିଲା। ପୁଣି ସେ ଜଙ୍ଗଲ ଯିବାକୁ ନିଷ୍ପତ୍ତି ନେଲା। ଗ୍ରାମବାସୀମାନେ ଭୟଭୀତ ହେଲେ, କିନ୍ତୁ ସେମାନେ ତାକୁ ରୋକିଲେ ନାହିଁ। ଏଥର ଜଙ୍ଗଲ ଆହୁରି ଭୟଙ୍କର ଥିଲା। ପବନ ଥଣ୍ଡା, ଗଛ ଶୁଖିଲା, ମାଟି ଉପରେ ଧଳା ଧଳା ଚିହ୍ନ। ଚନ୍ଦ୍ର ମେଘରେ ଲୁଚିଥିଲା।
ଆଗକୁ ବଢ଼ିବା ସହିତ ଜଙ୍ଗଲର ନୀରବତା ଆହୁରି ଗାଢ଼ ହେଲା। ହଠାତ୍ ତା ସାମ୍ନାରେ ଗୋଟେ ଆଲୋକ ଦିଶିଲା। ସେ ନିକଟକୁ ଗଲା ଓ ଦେଖିଲା, ଗୋଟିଏ ବୃଦ୍ଧ ସାଧୁ ବସିଛନ୍ତି। ତାଙ୍କର ଆଖି ପୁରା ଲାଲ, କିନ୍ତୁ ମୁହଁ ପୁରା ଶାନ୍ତ। ସାଧୁ କହିଲେ, "ଅର୍ଜୁନ, ତୁମେ ଏଠାକୁ ଆସିଛ, କିନ୍ତୁ ଜାଣିଛ କି ଶାନ୍ତି କେବଳ ଗୋଟିଏ ଦୀପରେ ମିଳେ ନାହିଁ?" ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଆଉ କ'ଣ କରିବା ଉଚିତ?" ସାଧୁ କହିଲେ, "ଏହି ଜଙ୍ଗଲରେ କେବଳ ମୃତମାନଙ୍କର ଆତ୍ମା ନୁହେଁ, ଜୀବିତମାନଙ୍କର ଲୋଭ ଓ ଭୟ ମଧ୍ୟ ବାସ କରେ। ସେମାନଙ୍କୁ ମୁକ୍ତି କରିବାକୁ ହେଲେ ତୁମେ ଗୋଟେ ପବିତ୍ର ଜଳସ୍ରୋତ ଖୋଜି ତାକୁ ଶୁଦ୍ଧ କରିବାକୁ ପଡ଼ିବ। ତାପର ମାତ୍ରେ ହିଁ ସମସ୍ତ ଆତ୍ମା ଶାନ୍ତି ପାଇବେ।" ସାଧୁଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଜୁନ ଜଙ୍ଗଲ ଭିତରତମ ଗଭୀରକୁ ଗଲା। ସେଠି ସେ ଗୋଟିଏ ସ୍ୱଚ୍ଛ ଝରଣା ଦେଖିଲା, କିନ୍ତୁ ତାର ଚାରିପାଖରେ ମୃତ ଗଛ ଓ ଶୁଖିଲା ମାଟି। ଝରଣାର ଜଳ କଳା ହୋଇଯାଇଛି। ସେ ନିଜ ହୃଦୟର ପବିତ୍ରତା ଓ ସାହସରେ ଜଳକୁ ପବିତ୍ର କରିବା ପାଇଁ ପ୍ରାର୍ଥନା କଲା। ସେ ଗ୍ରାମର ସମସ୍ତଙ୍କ ନାମ ଉଚ୍ଚାରଣ କଲା। ଗଛର ଶୁଖିଲା ଡାଳ ଆଉ ଥରେ ସବୁଜ ହେଲେ। ଜଳ ସ୍ୱଚ୍ଛ ହୋଇ ବହିବା ଆରମ୍ଭ କଲା ଓ ଅନେକ ଛାୟା ଆଲୋକରେ ଲୀନ ହୋଇଗଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ଛାୟା ଅଲଗା ହୋଇ ତା ସାମ୍ନାରେ ଦଣ୍ଡାୟମାନ ହେଲା। ସେ ଛାୟା କହିଲା, "ତୁମେ ଆମକୁ ମୁକ୍ତି କରିଲ, କିନ୍ତୁ ତୁମେ ମଧ୍ୟ ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ। ତୁମେ ଏହି ଶକ୍ତି ସହିତ ଜୀବନ ଜୀଇଁବ କିମ୍ବା ଗ୍ରାମକୁ ଫେରି ସାଧାରଣ ଜୀବନ ବାଛିବ?" ଅର୍ଜୁନ କିଛି କ୍ଷଣ ଚିନ୍ତା କଲା। ପରେ ସେ କହିଲା, "ମୁଁ ସାଧାରଣ ଜୀବନ ବାଛିବି, କିନ୍ତୁ ସମସ୍ତଙ୍କୁ ଶାନ୍ତି ଓ ସାହସ ଦେବି।" ଆଲୋକ ତା ଚାରିପାଖେ ଘେରିଲା। ଛାୟା ହସିଲା ଓ ଆଲୋକରେ ଲୀନ ହୋଇଗଲା। ଅର୍ଜୁନ ଗ୍ରାମକୁ ଫେରିଲା। ଗ୍ରାମବାସୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସମସ୍ତ କଥା କହିଲା। ସେମାନେ ବୁଝିଲେ ଯେ ସାହସ, ପ୍ରାର୍ଥନା ଓ ଏକତାରେ କେତେ ବଡ଼ ଶକ୍ତି ରହିଛି। ଜଙ୍ଗଲ ଏବେ ଶାନ୍ତ, ସବୁଜ ଓ ସମୃଦ୍ଧ। ଚନ୍ଦ୍ରପାଳି ଗ୍ରାମ ଆଉ ଥରେ ଖୁସି ଓ ସମୃଦ୍ଧିର ଆଲୋକରେ ଭରିଗଲା।